ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସ୍କୁଲକୁ ସ୍କୁଲ ଡେଉଁଛି କରୋନା। ପୁଣି ଏକ ସ୍କୁଲରେ 26 ଛାତ୍ରୀ ପଜିଟିଭ ଚିହ୍ନଟ। ନୂଆ ଭାରିଏଣ୍ଟ ପାଇଁ ଆଡ୍ଭାଇଜରି ଜାରି କରିବେ ସରକାର। ଲକ୍ଷଣ ଥିଲେ ସ୍କୁଲକୁ ନ ଆସିବାକୁ ପରାମର୍ଶ। ଖୁବ୍ ଶୀଘ୍ର ନିଯୁକ୍ତି ପାଇବେ 7000 ଶିକ୍ଷକ। କେବେ ନିଯୁକ୍ତି ପାଇବେ ପ୍ରାଥମିକ ଶିକ୍ଷକ? ଅଙ୍ଗନବାଡ଼ି କର୍ମୀ ଏବେ ବିନା ପରୀକ୍ଷାରେ ହୋଇପାରିବେ ସୁପରଭାଇଜର। ଘରୋଇ ଓଡ଼ିଆ ମାଧ୍ୟମ ସ୍କୁଲ ଲାଗି କଡ଼ାକଡ଼ି ହେଲା ନିୟମ। ଶିକ୍ଷକଙ୍କ ପାଇଁ ଓଟିଇଟି ପାସ୍ ବାଧ୍ୟତାମୂଳକ। ପରିବାର ସହ ସମୟ ବିତାଇବା ପାଇଁ ସରକାରୀ କର୍ମଚାରୀଙ୍କୁ ମିଳିବ ଛୁଟି, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଏବେ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ତାକୁ ଜାଣିନେବା। ପରିବାର ସହ ସମୟ ବିତାଇବା ପାଇଁ ସରକାରୀ କର୍ମଚାରୀଙ୍କୁ ମିଳିବ ଛୁଟି, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବୃଦ୍ଧ ବାପା ମାଆଙ୍କ ସହ ସମୟ ବିତାଇବାକୁ 4 ଦିନ ସରକାରୀ ଛୁଟି ମିଳିବ। ଆସାମ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଆସାମ କ୍ୟାବିନେଟରେ ଗୁରୁବାର ଏହି ନିଷ୍ପତ୍ତି ହୋଇଛି। ନୂଆବର୍ଷରେ ବାପା ମାଆଙ୍କ ସହ ସମୟ ଅତିବାହିତ କରିବାକୁ ସମସ୍ତ ମନ୍ତ୍ରୀ, ଅଧିକାରୀଙ୍କ ଠାରୁ ଆରମ୍ଭ କରି ଚତୁର୍ଥ ଶ୍ରେଣୀ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ 4 ଦିନ ଛୁଟି ଦିଆଯିବ। ଏଥିମଧ୍ୟରୁ 2 ଦିନ ସପ୍ତାହାନ୍ତ ଛୁଟି ହୋଇଥିବା ବେଳେ ଅନ୍ୟ 2 ଦିନ ସପ୍ତାହାନ୍ତକୁ ଲଗାଇ ସରକାରୀ ଛୁଟି ମିଳିବ। ନୂଆ ନିୟମ ଅନୁସାରେ ଜାନୁଆରୀ 6, 7, 8 ଓ 9 ତାରିଖରେ ଆସାମରେ ସରକାରୀ ଛୁଟି ଘୋଷଣା କରାଯିବ। ତେବେ ଏହି ଅତିରିକ୍ତ ଛୁଟିରେ କର୍ମଚାରୀ ନିଜର ବୃଦ୍ଧ ବାପା ମାଆଙ୍କୁ ଭେଟି ସେମାନଙ୍କ ସହ ସମୟ ବିତାଇବାକୁ ବାଧ୍ୟତାମୂଳକ ବୋଲି ନିର୍ଦ୍ଦେଶନାମାରେ ସ୍ପଷ୍ଟ କରାଯାଇଛି। ସ୍କୁଲରେ 26 ଛାତ୍ରୀଙ୍କୁ ପୁଣି କରୋନା। ସ୍କୁଲକୁ ସ୍କୁଲ ଡେଉଁଛି କରୋନା। ପୁଣି ଏକ ସ୍କୁଲରେ 26 ଛାତ୍ରୀ ପଜିଟିଭ ଚିହ୍ନଟ। ଗତ କିଛି ଦିନ ଧରି ରାଜ୍ୟରେ କରୋନା ସଂକ୍ରମଣ ଧୀରେ ଧୀରେ କମୁଥିବା ବେଳେ ଏବେ ପୁଣି ଥରେ ସଂକ୍ରମଣକୁ ନେଇ ଚିନ୍ତା ବଢ଼ିଛି। କରୋନା ଭାଇରସର ନୂଆ ଭାରିଏଣ୍ଟ ଏବେ ଚିନ୍ତାର କାରଣ ପାଲଟିଛି। ସୁନ୍ଦରଗଡ଼ ପରେ ମୟୂରଭଞ୍ଜରେ ଏକ ସ୍କୁଲରେ କିଛି ଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜ ଏହି ସ୍କୁଲର 26 ଜଣ ଛାତ୍ରୀ କରୋନା ସଂକ୍ରମିତ ହୋଇଛନ୍ତି। ନୂଆ ଭାରିଏଣ୍ଟ ପାଇଁ ଆଡ୍ଭାଇଜରି ଜାରି କରିବେ ସରକାର। କରୋନା ଲକ୍ଷଣ ଥିଲେ ସ୍କୁଲକୁ ନ ଆସିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କରୋନାର ନୂଆ ଭାରିଏଣ୍ଟ ଯେଉଁ ଦେଶରେ ବିପଦ ସୃଷ୍ଟି କରିଛି, ସେହି ଦେଶରୁ ଯେଉଁମାନେ ଆସିବେ, ବିମାନ ବନ୍ଦରରେ ସେମାନଙ୍କର କୋଭିଡ ଟେଷ୍ଟ କରାଯିବ। ଯଦି ପଜିଟିଭ ଆସିଲା, ତାହେଲେ ସେମାନଙ୍କ ସାମ୍ପଲକୁ ଜେନୋମିକ୍ ସିକ୍ୱେନ୍ସ ପାଇଁ ଆଇଏଲ୍ଏସ୍କୁ ପଠାଯିବ। ବିଦେଶ ଫେରନ୍ତା ଉପରେ ରହିଛି ନଜର। ଯେଉଁମାନେ ବିଦେଶରୁ ଫେରିବେ, ସେମାନେ 10 ଦିନ ସଙ୍ଗରୋଧରେ ରହିବେ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଆହୁରି କହିଛନ୍ତି, କରୋନାର ନୂଆ ଭାରିଏଣ୍ଟ ପାଇଁ ଖୁବ୍ ଶୀଘ୍ର ଆଡ୍ଭାଇଜରି ଜାରି କରିବେ ରାଜ୍ୟ ସରକାର। ସମସ୍ତ ଜିଲ୍ଲାପାଳ, ସିଡିଏମ୍ଓ ଓ ମ୍ୟୁନିସିପାଲିଟି କମିଶନରଙ୍କୁ ସ୍ୱାସ୍ଥ୍ୟ ବିଭାଗ ଚିଠି ଲେଖିଛି। ସ୍କୁଲ, କଲେଜ, ହଷ୍ଟେଲ ଉପରେ କଡ଼ା ନଜର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଫୋକସରେ 3 ଟି ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଓ ଟୀକାକରଣ ଉପରେ ଗୁରୁତ୍ୱ ଦେବାକୁ କୁହାଯାଇଛି। ସ୍କୁଲ, କଲେଜରେ ଏବଂ ହଷ୍ଟେଲରେ ସ୍ୱତନ୍ତ୍ର ସଙ୍ଗରୋଧ କେନ୍ଦ୍ର କରିବା ପାଇଁ କୁହାଯାଇଛି। କୋଭିଡ ମାର୍ଗଦର୍ଶିକା ପାଳନ ପାଇଁ କୁହାଯାଇଛି। ସ୍କୁଲ, କଲେଜ, ହଷ୍ଟେଲରେ ସର୍ଭିଲାନ୍ସ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେଭଳି ଯେଉଁ ଛାତ୍ରଛାତ୍ରୀଙ୍କ ଲକ୍ଷଣ ରହିଛି, ସ୍କୁଲ ନ ଆସିବା ପାଇଁ କୁହାଯାଇଛି। ଲକ୍ଷଣ ଥିଲେ ତାଙ୍କର ତୁରନ୍ତ ଟେଷ୍ଟ କରାଯିବାକୁ ବି କୁହାଯାଇଛି। ଯେଉଁଠି ଅଧିକ ସଂକ୍ରମଣ ବାହାରିବ, ତାହାକୁ ସିଲ୍ କରାଯିବା ସହ ପୂର୍ବ ନିୟମକୁ କଡ଼ାକଡ଼ି ପାଳନ କରାଯିବ। ସମସ୍ତେ ସତର୍କ ରହିଲେ ତୃତୀୟ ଲହରକୁ ଏଡ଼ାଇ ଯାଇପାରିବା। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ଏବେ ବିନା ପରୀକ୍ଷାରେ ହୋଇପାରିବେ ସୁପରଭାଇଜର। ଅଙ୍ଗନବାଡ଼ି କର୍ମୀଙ୍କୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ହରିୟାଣା ସରକାର। ବର୍ତ୍ତମାନ ରାଜ୍ୟର ଅଙ୍ଗନବାଡ଼ି କେନ୍ଦ୍ରରେ କାର୍ଯ୍ୟ କରୁଥିବା ହଜାର ହଜାର ଅଙ୍ଗନବାଡ଼ି କର୍ମୀଙ୍କୁ ସୁପରଭାଇଜର ହେବାକୁ ଆଉ ପରୀକ୍ଷାରେ ପାସ୍ କରିବାକୁ ପଡ଼ିବ ନାହିଁ। ଘରୋଇ ଓଡ଼ିଆ ମାଧ୍ୟମ ସ୍କୁଲ ଲାଗି କଡ଼ାକଡ଼ି ହେଲା ନିୟମ। ଶିକ୍ଷକଙ୍କ ପାଇଁ ଓଟିଇଟି ପାସ୍ ବାଧ୍ୟତାମୂଳକ। ଏଣିକି ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଶିକ୍ଷକ ନିଯୁକ୍ତ କରିବେ ଘରୋଇ ସ୍କୁଲ। ପୂର୍ବ ଭଳି ଆଉ ମନ ଇଚ୍ଛା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍କୁଲ କର୍ତ୍ତୃପକ୍ଷ ନିଯୁକ୍ତି କରିପାରିବେ ନାହିଁ। ଏଥିପାଇଁ ସରକାର ଏକ ମାନଦଣ୍ଡ ପ୍ରସ୍ତୁତ କରିଛନ୍ତି। ସରକାରୀ ସ୍କୁଲ ଭଳି ବେସରକାରୀ ସ୍କୁଲ କ୍ଷେତ୍ରରେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଯୋଗ୍ୟତା ଉପରେ ନଜର ରଖାଯିବ। ନୂଆ ନିୟମ ଅନୁଯାୟୀ ଓଟିଇଟି ପାସ୍ କରିନଥିବା ବ୍ୟକ୍ତିଙ୍କୁ ଘରୋଇ ସ୍କୁଲମାନେ ଚାକିରି ଦେଇପାରିବେ ନାହିଁ। ଏଥିପାଇଁ ସରକାର ନିୟମକୁ କଡ଼ାକଡ଼ି କରିଛନ୍ତି। ସରକାରୀ ସ୍କୁଲରେ ନିଯୁକ୍ତି ପୂର୍ବରୁ OTET, Odisha Teachers Eligibility Test pass ବାଧ୍ୟତାମୂଳକ ହୋଇଛି। ଏପରିକି ପୂର୍ବରୁ ରାଜ୍ୟର ସରକାରୀ ସ୍କୁଲରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଓଟିଇଟି ପାସ୍ ନ କରି ନିଯୁକ୍ତି ପାଇଥିଲେ, ସେମାନଙ୍କୁ ମଧ୍ୟ ଏହି ପରୀକ୍ଷା ଦେଇ ପାସ୍ କରିବାକୁ ପଡ଼ିବ। ରାଜ୍ୟର ବିଭିନ୍ନ ଘରୋଇ ଓଡ଼ିଆ ମାଧ୍ୟମ ସ୍କୁଲଗୁଡ଼ିକରେ ଶିକ୍ଷକ ନିଯୁକ୍ତି ସମୟରେ ଶିକ୍ଷାଗତ ଯୋଗ୍ୟତାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଓଟିଇଟିକୁ ଗୁରୁତ୍ୱ ଦିଆଯାଉନାହିଁ। ଏପରିକି ଅନେକ ଘରୋଇ ସ୍କୁଲରେ ମଧ୍ୟ ବିଇଡ଼ି ବା ସିଟି ଯୋଗ୍ୟତା ନଥିବା ଶିକ୍ଷକଙ୍କୁ ପଢ଼ାଇବାର ସୁଯୋଗ ମିଳୁଛି। ଫଳରେ ରାଜ୍ୟରେ ଘରୋଇ ସ୍କୁଲଗୁଡ଼ିକରେ ଶିକ୍ଷାର ଗୁଣାତ୍ମକ ମାନ ହ୍ରାସ ପାଉଛି। ତେଣୁ ସରକାରୀ ସ୍କୁଲ ଭଳି ରାଜ୍ୟର ସବୁ ଘରୋଇ ଓଡ଼ିଆ ମାଧ୍ୟମ ସ୍କୁଲଗୁଡ଼ିକରେ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ସମୟରେ ଓଟିଇଟିକୁ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ବ୍ୟତୀତ ରାଜ୍ୟର ସମସ୍ତ ଘରୋଇ ସ୍କୁଲଗୁଡ଼ିକରେ ନିଯୁକ୍ତି ପାଇଥିବା ଶିକ୍ଷକଙ୍କ ଶିକ୍ଷାଗତ ଯୋଗ୍ୟତା ଯାଞ୍ଚ କରିବାକୁ ମଧ୍ୟ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ନିଯୁକ୍ତି ପାଇବେ 7000 ଶିକ୍ଷକ। କେବେ ନିଯୁକ୍ତି ପାଇବେ ପ୍ରାଥମିକ ଶିକ୍ଷକ? ରାଜ୍ୟରେ ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଦୀର୍ଘଦିନ ଧରି ଶିକ୍ଷକ ଶିକ୍ଷୟିତ୍ରୀ ପଦ ଖାଲି ପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଉଚ୍ଚ ବିଦ୍ୟାଳୟରେ ହିନ୍ଦୀ, ସଂସ୍କୃତ ଶିକ୍ଷକଙ୍କ ସହ ଶାରୀରିକ ଶିକ୍ଷା ପ୍ରଶିକ୍ଷକ ପିଇଟି ନିଯୁକ୍ତି ପାଇଁ ଚାଲିଥିବା ପ୍ରକ୍ରିୟା ଶେଷ ହୋଇଛି। ପ୍ରାୟ 10,500 ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ 10,500 ପଦ ମଧ୍ୟରୁ ପ୍ରାୟ 7000ରୁ 7500 ପଦ ପୂରଣ ହେବ ବୋଲି ଜଣାପଡ଼ିଛି। ପ୍ରାୟ 3000ରୁ ଉର୍ଦ୍ଧ୍ୱ ଟିଜିଟି ବର୍ଗ ଶିକ୍ଷକ ପଦ ଖାଲି ପଡ଼ିବାର ଆଶଙ୍କା ଦେଖାଦେଇଛି। ଅନ୍ୟପକ୍ଷରେ ପ୍ରାୟ 32,000 ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ପଦ ସାରା ରାଜ୍ୟରେ ଖାଲି ଥିଲେ ମଧ୍ୟ କେବେ ନିଯୁକ୍ତି ଦିଆଯିବ, ତାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଗତ ଅକ୍ଟୋବରରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଯେଉଁଟା ସିବିଟି ଜରିଆରେ ହିନ୍ଦୀ, ସଂସ୍କୃତ ଓ ପିଇଟି ପାଇଁ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ସଂସ୍କୃତ, ହିନ୍ଦୀ ଓ ଟିଜିଟି ବର୍ଗରେ ମୋଟ 4445 ଶିକ୍ଷକ ପଦ ପାଇଁ ଏହି ପରୀକ୍ଷା ଦେଇଥିଲେ। ତେବେ ପରୀକ୍ଷା ପରେ ମଧ୍ୟ ସବୁ ପଦ ପୂରଣ ହୋଇପାରିନି। ସଂସ୍କୃତ ବିଷୟରେ ଆବଶ୍ୟକତା ଠାରୁ ଅଧିକ ସାଧାରଣ ବର୍ଗ ପ୍ରାର୍ଥୀ ଯୋଗ୍ୟତା ଅର୍ଜନ କରିଛନ୍ତି। ସେହିପରି ହିନ୍ଦୀ, ସଂସ୍କୃତ ଶାରୀରିକ ଶିକ୍ଷା ପ୍ରଶିକ୍ଷକର ଅନୁସୂଚିତ ଜାତି ଓ ଜନଜାତି ବର୍ଗର 1000ରୁ ଅଧିକ ପଦ ଖାଲି ରହିଛି। କଳା, ବିଜ୍ଞାନ ଟିଜିଟି ବର୍ଗରେ 6698 ଶିକ୍ଷକ ପଦ ପାଇଁ ନଭେମ୍ବରରେ ପରୀକ୍ଷା ହୋଇଥିଲା। ନଭେମ୍ବରରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଜରିଆରେ ପରୀକ୍ଷା ହୋଇଥିବା ବେଳେ ଫଳ ମଧ୍ୟ ପ୍ରକାଶ ପାଇସାରିଛି। ଯୋଗ୍ୟତା ଅର୍ଜନ କରିଥିବା ପ୍ରାର୍ଥୀଙ୍କର କାଗଜପତ୍ର ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଖୁବ୍ ଶୀଘ୍ର ବିଭିନ୍ନ ବିଦ୍ୟାଳୟରେ ନିଯୁକ୍ତି ଦିଆଯିବ। ମୁଖ୍ୟତଃ ରୂପାନ୍ତରୀକରଣ ବିଦ୍ୟାଳୟରେ ପ୍ରାଥମିକତା ଭିତ୍ତିରେ ଏହି ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇବେ ବୋଲି ଜଣାପଡ଼ିଛି। ପ୍ରାୟ 3000ରୁ ଉର୍ଦ୍ଧ୍ୱ ଟିଜିଟି ବର୍ଗ ଶିକ୍ଷକ ପଦ ଖାଲି ଥିବାବେଳେ ପ୍ରାୟ 80%ରୁ ଅଧିକ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ପଦ ଖାଲି ରହିଛି। ଏହି ପଦ ପୂରଣ ସହ ବିଭିନ୍ନ ବିଦ୍ୟାଳୟରେ ଖାଲି ଥିବା ଶିକ୍ଷକ ପଦ ପୂରଣ କରିବାକୁ ସାଧାରଣରେ ଦାବି ଉପୁଜୁଛି। ତ କେବେ ନିଯୁକ୍ତି ପାଇବେ ପ୍ରାଥମିକ ଶିକ୍ଷକ? ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟରେ ପ୍ରାୟ 32,000 କନିଷ୍ଠ ଶିକ୍ଷକ ପଦ ଖାଲି ପଡ଼ିଛି। ରାଜ୍ୟ ସରକାର ଭିତ୍ତିଭୂମି ସୁଦୃଢ଼କୁ ପ୍ରାଧାନ୍ୟ ଦେଉଥିବା ବେଳେ କେବେ ଶିକ୍ଷକ ନିଯୁକ୍ତି ପାଇବେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଉଚ୍ଚ ବିଦ୍ୟାଳୟରେ ନିଯୁକ୍ତି ଦିଆଯାଉଥିବା ବେଳେ ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତି ପାଇଁ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ଆଶାୟୀ ଯେଉଁ ରହିଛନ୍ତି ଓ ଶିକ୍ଷାବିତ୍ ଦାବି କରିଛନ୍ତି। ଏଇ ଥିଲା ଆଜିକାର ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।